ନେତାଜୀ ଯୁବକ ସଂଘ ତରଫରୁ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବେଟସଲା ପଞ୍ଚାୟତସ୍ଥ ବିବି କଲୋନୀର ନେତାଜୀ ଯୁବକ ସଂଘ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ବି ନେତାଜୀ ଜୟନ୍ତୀ ଅବସରରେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏନେଇ କ୍ଲବର ଶଙ୍କର ମଜୁମଦାର, ସମ୍ରାଟ ଦେବନାଥ ଏବଂ ଅନ୍ୟାନ୍ୟ ସହଯୋଗୀ ସଦସ୍ୟଙ୍କ ଉଦ୍ୟମରେ 20 ବର୍ଷ ତଳର କ୍ଲବ ନେତାଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସମ୍ଭବ ହୋଇଛି। ଏନେଇ କ୍ଲବ ତରଫରୁ ଆୟୋଜିତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ଦିନେଶ ଦେବନାଥଙ୍କ ସଭାପତିତ୍ୱରେ ପକ୍ଷୀପ୍ରେମୀ ପ୍ରମୋଦ ଧଳ, ସମାଜସେବୀ ଦେବାଶିଷ ଦାସ, ଲେଖିକା ଅପର୍ଣ୍ଣା ମହାନ୍ତି, ସ୍ଥାନୀୟ ସରପଞ୍ଚ ପ୍ରସନ୍ନ ବେହେରା, ଜିଲ୍ଲା ପରିଷଦ ଶୈଲେନ ମଣ୍ଡଳ ଆଦି ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପରେ ସଙ୍ଗୀତ ନୃତ୍ୟ ସହିତ ମଞ୍ଚାସୀନ ଅତିଥିମାନଙ୍କ ଅଭିଭାଷଣ ଶେଷରେ ପ୍ରତିମୂର୍ତ୍ତି ଶିଳ୍ପୀ କୃଷ୍ଣଚନ୍ଦ୍ର ମୁର୍ମୁ ଓ ସ୍ଥାନୀୟ ବୟସ୍କ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Odisha plus.
ନେତାଜୀ ଯୁବକ ସଂଘର ସଦସ୍ୟମାନେ ମିଶିକି ଗୋଟେ ଇନିସିଏଟିଭ୍ ନେଇଛନ୍ତି ଏବଂ ନେତାଜୀଙ୍କର ମୂର୍ତ୍ତି ତିଆରି କରିଛନ୍ତି। ଏଥିରେ ବହୁ ଲୋକଙ୍କର ହାତ ଅଛି। ଏମିତି ମୁଁ କହିବି, ଯାର ଆବାହକ କହିଲେ ଶଙ୍କର ଭାଇ ଏବଂ ଯେଉଁମାନେ ବମ୍ବେରେ ଅଛନ୍ତି, ସେମାନେ ଆର୍ଥିକ ସହଯୋଗ କରୁଛନ୍ତି, କିନ୍ତୁ ଶ୍ରମ ଦେଇପାରୁନାହାନ୍ତି। ଏଠି ଯେଉଁ ଯୁବକମାନେ ଅଛନ୍ତି, ଏମାନେ ସବୁ ଲାଗି ପଡ଼ି ଏଇ କାମଟାକୁ ସରେଇଛନ୍ତି। ମୁରବୀମାନଙ୍କୁ ମଧ୍ୟ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆଜି ଏମିତି ଏକ ପବିତ୍ର ଦିନରେ ନେତାଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଏଇ 23 ତାରିଖରେ ଆମେ ନେତାଜୀଙ୍କର ଜନ୍ମଦିବସ ଧୁମଧାମରେ ପାଳନ କରିବୁ ବୋଲି ଆମେ ଆଶାବାଦୀ।
କେତେ ଦୂର ଆପଣମାନେ ନେତାଜୀଙ୍କ ଆଦର୍ଶ ଅନୁପ୍ରାଣିତ କ୍ଲବ କାମ କରିପାରୁଛି?
ଆମର ଯେହେତୁ ନେତାଜୀ ଜଣେ ବଙ୍ଗଭାଷାଭାଷୀ ଲୋକ ଥିଲେ, ଆମେ ମଧ୍ୟ ବଙ୍ଗଭାଷାଭାଷୀ ଲୋକ। ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ନେତାଜୀଙ୍କ ଯେମିତି କାର୍ଯ୍ୟକଳାପ ଥିଲା, ଆମେ ମଧ୍ୟ ଯୁବକ ଭାଇମାନେ ମିଶିକି ସେମିତି କାର୍ଯ୍ୟକଳାପରେ
ପ୍ରିୟଙ୍କା ଗାଇ।
ମୂର୍ତ୍ତି
ଦେବରାଣୀ ମାନ୍ନା, ଝରଣା ମଣ୍ଡଳ।
20 ବର୍ଷ।
ଏ ସମସ୍ତେ
କରିବା ପାଇଁ କାହିଁକି ଇଚ୍ଛା ହେଲା କ୍ଲବ?
ଏ ସମସ୍ତେ ଆସି ତାଙ୍କର ସାର୍ଟିଫିକେଟ ନେଇଯିବେ।
ମୂର୍ତ୍ତି ଉନ୍ମୋଚନ ହେଲା ଏଇ ବିବି କଲୋନୀ ଗ୍ରାମରେ। ତେଣୁ ଆମର ଯେଉଁମାନେ ଥିଲେ, ତାଙ୍କର ଯେଉଁ ଯୁବକ ସଂଘ ତରଫରୁ ସେମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଏଇ ଜାଗାକୁ ଦେଇଥିବା ଯିଏ ସ୍ୱର୍ଗତ ଲାଲମୋହନ ଦେବ, ତାଙ୍କୁ ବି ତାଙ୍କର ଆତ୍ମା ସଦ୍ଗତି କାମନା କରୁଛୁ। ତେଣୁ ମୋ ପଞ୍ଚାୟତ ଏଭଳି କାର୍ଯ୍ୟକ୍ରମ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ
ଯୁବକମାନଙ୍କର ଉତ୍ସାହ ଆଉ ଆମର ଗୋଟିଏ ଦେଶର ଯୁବଶକ୍ତିର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ମୂର୍ତ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୂର୍ତ୍ତି ଉନ୍ମୋଚନ କରି ସେମାନେ ବୋଧହୁଏ ମୋତେ ଲାଗୁଛି ନେତାଜୀଙ୍କର ଆଦର୍ଶରେ ଏ ଗାଁର ଯୁବଶକ୍ତି ପୁଣି ସଂଗଠିତ ହେଉଛି, ଯାହା ଏ ଅଞ୍ଚଳ ପାଇଁ କେବଳ ନୁହେଁ, ଆମର ପ୍ରଦେଶ ପାଇଁ ଆଉ ସମଗ୍ର ଦେଶ ପାଇଁ ଗୋଟେ ଅତ୍ୟନ୍ତ
ଜୟ ହିନ୍ଦ।